ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନେ ଇଲେକ୍ସନ ସମୟରେ 2019 ପରେ ପରେ ଦେଖିଥିବେ, ନବୀନ ପଟ୍ଟନାୟକ ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ହେଇଗଲେନ, ସେତେବେଳେ 2019ରେ ମୁଖ୍ୟମନ୍ତ୍ରୀ ଥିଲେ, ସେ ନବୀନ ନିବାସରୁ ବାହାରକେ ବାହାରବାଟା, କେନ୍ସି ସରକାରୀ କାମରେ ସାମିଲ ହେବାଟା, ନେତା, ଜନତା, କର୍ମୀ, ଏପରିକି ତାଙ୍କର ଏମଏଲଏ ମନ୍ତ୍ରୀ ମାନଙ୍କର ସାଙ୍ଗେ ଭେଟବାରଟା ବି ବନ୍ଦ କରି ନେଇଥିଲେ ନ। ନବୀନ ନିବାସରେ ନିଜକେ ହୋମ କ୍ୱାରେଣ୍ଟାଇନ କରି ନେଇଥିଲେ ବୋଲିକରି ଆମେ କହିପାରମା। ଆଉ ତାକର ଉତ୍ତରାଧିକାରୀ ହିସାବରେ ଭି କେ ପାଣ୍ଡିଆନ କେ ଦେଖାଯାଉଥିଲା, ସଭେ ତାହାକୁ ମାନୁଥିଲେ, ଡରୁଥିଲେ। ଇହାଦେ ବହୁତ ପ୍ରଶ୍ନ ଉଠଉଛନ୍ ତାଙ୍କର କର୍ମୀ ମାନେ, ଆସୁନ୍ ଖାଲି ଆମେ ଦେଖସୁଁ କେନ୍ତା କର୍ମୁ ବୋଲିକରି କହୁଛନ୍, ସେଟା ଗୋଟେ ଅଲଗା କଥା। ବାକି ଇହାଦେ ନବୀନ ପଟ୍ଟନାୟକଙ୍କର ପ୍ରତି ବହୁତ ସିମ୍ପାଥି କ୍ରିଏଟ ହଉଛେ, ସହାନୁଭୂତି ଆସୁଛେ। ଏତ୍କି ଯେନ୍ ନବୀନ ପଟ୍ଟନାୟକ କର୍ମୀ ମାନଙ୍କର ସାଙ୍ଗେ ହାରିଗଲା ପରେ ଯେନ୍ ଭେଟ ପଡୁଛନ୍, ବିରୋଧୀ ଦଳର ନେତା ହିସାବେ ବି ବଛାଗଲା ବିଜେଡିର ତାହାକୁ ବିଧାନସଭାରେ, ସେ ଆସୁଛନ୍, ଓଥ୍ ଟେକିଂ ଶପଥ ନେଲେ ବିଧାୟକ ହିସାବେ, ସିଟରେ ବସଲେ, ଆମର ଲକ୍ଷ୍ମଣ ବାଗ କଣ୍ଟାବାଞ୍ଜିର ଏମଏଲଏ କେ କହିଲେ, "ଓ you defeated ମି, ତୁମେ ମତେ ହରେଇ ନେଇଛ" ବୋଲି କହିଲେ। ସମକର ସାଙ୍ଗେ ମିଶୁଛନ୍, ବିଜେଡି ବିଜେପିର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସାଙ୍ଗେ ଭେଟ ପଡିଲେ। ସବୁ ଘଟଣାକେ ଦେଖିଲା ବେଳକେ ତାଙ୍କର ହାତ ତ ନାଇଁ ଥରବାର, ଇହାଦେ ଆରାମ ସେ ଫିଟରେ ଚାଲି ପାରୁଛନ୍, ଯେନ୍ କାମ ବି କରବାର କଥା କରୁଛନ୍, କର୍ମୀ ମାନଙ୍କର ସାଙ୍ଗେ ଭେଟ ପଡୁଛନ୍, ସମସ୍ତଙ୍କର ସାଙ୍ଗେ ମିଶୁଛନ୍। ତାଙ୍କର ଗୋଟେ 19ରେ ଯେନ୍ ଗୋଟେ ଷ୍ଟାମ୍ପ ଲାଗିଯାଇଥିଲା ଯେ ନବୀନ ପଟ୍ଟନାୟକ ଦୁର୍ବଳ ହେଇଗଲେ ନା ପାରବାର ବୋଲି, ସେଟା ତ ଉଲ୍ଟା ଇହାଦେ ଦେଖବାର୍ ଲାଗି ମିଲୁଛି। ଉଲ୍ଟିଆ ଯଦି ଆମେ ଦେଖତା, 19ରେ ଯେନ୍ ଦୁର୍ବଳ ହେତେ ଲାଗିଥିଲେ ନ, ଇହାଦେ ଆର୍ ଦୁର୍ବଳ ହେଇଯିତେ, ଇ ସବୁ କାମ ମାନେ ନାଇଁ କରିପାରତେ। ତ କାଁ ହେଲା ଯେ ଆମକୁ ବ୍ରେନ ୱାଶ କରିଯାଇଥିଲା କାଁ, ସେଥିର ଉପରେ ଆମର ଟପିକ। ନବୀନ ପଟ୍ଟନାୟକ ଜଣେ ଅଭିନେତା, ରାଜନେତା ନୁହେଁ। କାରଣ କାଣା ଆପଣମାନଙ୍କୁ ମୁଇଁ ସବୁ ବତଉଛେ। ଆପଣମାନେ ଅନୁମାନ କରିଥିବେ, ଗୋଟେ ସଭାରେ ପାଣ୍ଡିଆନ ଯେନ୍ ଗୋଟେ ଡେସ୍କ ଥିସି, ସେ ଡେସ୍କ ଯେନ୍ ତାଙ୍କର ଥିଲା, ନବୀନ ପଟ୍ଟନାୟକ ଭାଷଣ ଦଉଛନ୍, ହାତ ଏନ୍ତା ବାହାରି ଯାଇଥିଲା, ଆର୍ ବାହାରକେ ଏନ୍ତା ବାହାରି ଯାଇଥିଲା। ସେ ପାଣ୍ଡିଆନ ସେ ହାତକେ ଆନିକରି ତଲେ ଏନ୍ତା ଥୁଇ ନେଲେ। ତାପରେ ତାଙ୍କର ପଛେ ପଛେ ଯାଉଥିଲେ, ମାଇକ୍ ଧରୁଥିଲେ, ଆର୍ ଅଲଗା କେହି ମାଇକ୍ ଧରବାର ଲାଗି ନାଇଁ ଥାଇ, ପାଣ୍ଡିଆନ ଧରୁଥିଲେ ମାଇକ୍। ତାଙ୍କର ସୁରକ୍ଷା କର୍ମୀ ବି ଧରି ପାରତେ କି ଓଡ଼ିଶାର ଆର୍ କେହି ନାଇଁ ଥାଇ ନେତା, ପାଣ୍ଡିଆନ ଧରୁଥିଲେ। ତାଙ୍କର ପଛେ ପଛେ ପହଲା ତ ଷ୍ଟାର୍ଟିଂରେ 19 ପରେ ପରେ ଟିକେ ପଛେ ରହିଲେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କର, ଯେନ୍ତା ଟିକେ ଝାପସା ଚେହେରା ଆସୁଥିଲା। ତାପରେ ଟିକେ ଆଗକେ ଆସିଲେ 20ରେ, ତାପରେ କରୋନା ହେଇଗଲା, ତାପରେ ପରେ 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 ଆଗକେ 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 ଆସିକିରି ପୁରା ନବୀନ ପଟ୍ଟନାୟକଙ୍କର ସାଙ୍ଗେ ବରାବର ହେଇକିରି ତାହାକୁ ଓଭରଟେକ୍ କରିଗଲେ। ନବୀନ ପଟ୍ଟନାୟକ ଘରେ ବସେଇ ନେଲେ। ସେ ସବୁ ନିର୍ବାଚନ ପ୍ରଚାର ବୁଲଲେ, ହେଲିକପ୍ଟରରେ ବୁଲଲେ, ସଭା ସମିତି କଲେ, ଛାତ୍ରମାନଙ୍କୁ ଡକାଲେ, ଖରା ମାସରେ ଝାଉଁ ବି ପିଟଲା, ଅନେକ ସେମିଷ୍ଟାର ପରୀକ୍ଷା ଦେଇ ଛାଡ଼ିକରି ଛୁଆମାନେ ତାଙ୍କର ନିର୍ବାଚନ ପ୍ରଚାରକେ ଗଲେ। ସେଟା ଛାଡ଼ିଦଉନ୍। ତ ଯେନ୍ ହାତ ଯେନ୍ ହଲୁଥିଲା, ନବୀନ ପଟ୍ଟନାୟକ ଯେନ୍ ଘରୁ ନା ବାହାରୁଥାଏ, ଗୋଟେ ଯେନ୍ ପ୍ରଚାର କରାଯାଉଥିଲା ଯେ ନବୀନ ପଟ୍ଟନାୟକ ଦୁର୍ବଳ ଅଛନ୍ ବୋଲିକରି, ଭି କେ ପାଣ୍ଡିଆନ ତାକର ବଦଲା ସବୁ ଜାଗାକେ ବୁଲୁଛନ୍ ବୋଲିକରି ଗୋଟେ ପ୍ରଚାର କଲା। ସେ ପ୍ରଚାର ବଜାରକେ, ମାର୍କେଟକେ ଛଡ଼ାଗଲା। ଆର୍ ସେଥିର ମେନ୍ ସୂତ୍ରଧର ବା ମେନ୍ ଯେ ପ୍ଲାନିଂ ବାଲା ହଉଛନ୍ ପାଣ୍ଡିଆନ। ସେଟା ଗୋଟେ ଦର୍ଶକ ବା ଜନତା ମାନଙ୍କର ନିକେ ମେସେଜ ଯାଉ ବୋଲିକରି ତାଙ୍କର ଲକ୍ଷ୍ୟ ଥିଲା ଯେ ନବୀନ ପଟ୍ଟନାୟକ ଦୁର୍ବଳ ହେଇଗଲେନ ବୋଲିକରି ଗୋଟେ ତାରା ବାହିନୀପତି କାଲି କଂଗ୍ରେସର ଟାଣୁଆ ନେତା, ପାଞ୍ଚ ଥରର ଏମଏଲଏ କୋରାପୁଟର, ସେ କହିଛନ୍, ଠକ୍ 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 ପାଉଚକୁ ଚଢିଗଲେ ନବୀନ ପଟ୍ଟନାୟକ ବୋଲି, ମୁଁ ତାଙ୍କର ପଛପଟେ ଥିଲି, କାଲି ସେ ପଡ଼ିଯିବେ ବୋଲିକରି କହିଛନ୍। କିନ୍ତୁ କିଛି ହେଲାନି। ସେମାନେ ବହୁତ ବଢିଆ ସେ ଚାଲିଲେ, ଉପରକେ ଚଢିଲେ, ବାଚସ୍ପତିକେ ତାଙ୍କର ଜାଗା ନ ବସାଲେ, ଯେନ୍ଟା ନିୟମ ହେ, ବିରୋଧୀ ଦଳ ସରକାରୀ ଦଳ ଯାଇକରି ବାଚସ୍ପତିଙ୍କୁ ତାଙ୍କର ସିଟରେ ବସାସନ୍। ସେଟା ନବୀନ ପଟ୍ଟନାୟକ ଯାଇକରି ଗଣତନ୍ତ୍ରର ମଜବୁତର ଲାଗି ସେ ସବୁ କାମ ମାନେ କରାଯାଏସି, ସେଟା କରିଛନ୍। ତ ଇ ସବୁ ଘଟଣାକେ ଦେଖିଲା ବେଲକେ କିଛି ନା କିଛି ଦ୍ୱନ୍ଦ୍ୱ, ସରି, ମାଫ କରିବେ, ଦର୍ଶକ ମାନଙ୍କର ମନ ଭିତରକେ ପ୍ରଶ୍ନ ଉଠୁଛେ ଯେ ଇ ଯେନ୍ ହାତ ଥରୁଥିଲା, ଇହାଦେ ତ ନାଇଁ ଥରବାର, ଚାଲି ନାଇଁ ପାରୁଥାଇ। ତାପରେ 2019 ବେଲକେ ଗୋଟେ ଜଗିଂ, ସାଇକ୍ଲିଂ, ଗୋଟେ ଜିମ୍ ରେ ଡମ୍ବେଲ ମାରବାରଟା, ବିଭିନ୍ନ ଜିନିଷ କରବାରଟା ଗୋଟେ ଛଡ଼ା ଯାଇଥିଲା ଭିଡିଓ। ତାର କାରଣ କାଣା? ଇହାଦେ ତ ସୁସ୍ଥ ହେଇକରି ଚାଲି ପାରୁଛନ୍, ଯେନ୍ଟା କି ସୁରଜ ସେତେବେଳେ କାଉଣ୍ଟର କରିଥିଲେ, "ଏ ନବୀନ ପଟ୍ଟନାୟକ, ତମେ କଣ ଜିମ୍ ରେ କରୁଛ? ଆସ ବାଣୀ ବିହାରରୁ ଭୁବନେଶ୍ୱରରେ ଚାଲିବା, ଦୌଡ଼ିବା, ଦେହ ଫିଟ୍ ରହିବ" ବୋଲିକରି କହିଥିଲେ। ସେଟା ଗୋଟେ ତାତ୍ସଲ୍ୟ କରିଥିଲେ। ତ ଇ ସବୁ ଯେନ୍ କରାଯାଇଥିଲା, ଇହାଦେ ତ ହାତ ଗୋଡ଼ ନାଇଁ ଥରବାର, ଚାଲି ପାରୁଛନ୍। ତ ଆମେ କହିପାରମା କାଏଁ ଯେ ନବୀନ ପଟ୍ଟନାୟକ ଗୋଟେ ରାଜନେତା ନୁହେଁ, ବହୁତ ସୁନ୍ଦର ଅଭିନେତା ବୋଲିକରି? ହଁ, ତ କହିପାରମା ସେ ଅଭିନୟ କରୁଥିଲେ, ଇହାଦେ ତ କିଛି ନାଇଁ ହେବାର କି ଆର୍ ଅଲଗା କାଣା କାରଣ ଥିଲା, ସେ ସ୍ପଷ୍ଟ କରବାର କଥା। ଆର୍ ଯେ ମୁଖ୍ୟ ପ୍ଲାନିଂ ବା ମାଷ୍ଟର ମାଇଣ୍ଡ, ସେ ଇହାଦେ ନବୀନ ନିବାସର ଉପର ଫ୍ଲୋରରେ ରହୁଛନ୍। ଯେନ୍ ଜାଗାରେ ବିଜୁ ପଟ୍ଟନାୟକ ରହୁଥିଲେ, ସେହି ଫ୍ଲୋରରେ ଭିକେ ପାଣ୍ଡିଆନ ବର୍ତ୍ତମାନ ଓଡ଼ିଶାରେ ଅଛନ୍। ଆପଣମାନଙ୍କର ଭିତରେ ପ୍ରଶ୍ନ ବି ଉଠୁଥିବା ଯେ କେନ ରହୁଛନ୍ ଭିକେ ପାଣ୍ଡିଆନ ବୋଲି। ସେ ନବୀନ ନିବାସର ବିଜୁ ପଟ୍ଟନାୟକ ଯେନ ରହୁଥିଲେ, ଭୂମିପୁତ୍ର ବିଜୁ ପଟ୍ଟନାୟକ ଯେନ ରହୁଥିଲେ, ନବୀନ ନିବାସର ଉପର ଫ୍ଲୋରରେ ସେ ରହୁଛନ୍, ତାଙ୍କର ଗୋଟି ଚାଳନା କରୁଛନ୍। କେନ୍ତି କରିକି ଫିର ସରକାର କେ ଫିରମୁ ବୋଲିକିରି, ବିଜେଡି ସରକାର ଫିରବା ସେ। ଆଉ ନବୀନ ପଟ୍ଟନାୟକ ଯେତେବେଳେ ଜାଣିଲେ ଯେ କଥାଟା ଲେହେଟୁଛେ, ଓଡ଼ିଆ ଅସ୍ମିତା ବୋଲିକରି ବିଜେପି କାଉଣ୍ଟର କରୁଛେ, ସେ ସମୟରେ ଆମର ଏଏନଆଇ କେ ଡାକିକରି ଗୋଟେ ଇଣ୍ଟରଭ୍ୟୁ ଦେଲେ, "VK Pandian is not my successor", ମୋର ଉତ୍ତରାଧିକାରୀ ଭିକେ ପାଣ୍ଡିଆନ ନୁହେଁ ସେ ବୋଲିକରି କହିଲେ। ବହୁତ ଲେଟ୍ ହେଇଯାଇଥିଲା ନ। ସେ ଯଦି କିଛି ସମୟ ଆଗରୁ, ଓଡ଼ିଆ ଅସ୍ମିତା ନାଇଁ ଆସିବାର ଆଗରୁ ଯଦି ସେ ଆସିକରି ଜବାବ ଦେଇଥିତେ, "VK Pandian is not my successor", ସେ ସମୟରେ ବହୁତ ବଢିଆ ହେଇଥିତା। ଲୋକର ମନ ଭିତରେ ଗୋଟେ ପ୍ରଶ୍ନ ଗୋଟେ ଛଡ଼ାଗଲା ବଜାର କେ ଯେ ନବୀନ ପଟ୍ଟନାୟକ ତ ଦୁର୍ବଳ ହେଲେନ, ନା ପାରବାର, କାମ କରିପାରବେ କି ନାଇଁ, ଇତାକୁ ଆର୍ କାଣା ଭୋଟ ଦେମା ବୋଲିକରି ବହୁତ ଭୋଟର ମାନଙ୍କର ଭିତରେ ସେହି ପ୍ରଶ୍ନ ବି ଆସିଛି। ସେଟା ସେଥିର୍ଲାଗି ଦାୟୀ ନିଜେ ହିଁ ମୁଖ୍ୟମନ୍ତ୍ରୀ ଆନ୍। ଅତିଶୟ ବାବୁରାଜ ସରକାରୀ ଅଫିସର ମାନଙ୍କର ଉପରେ ବିଶ୍ୱାସ କରବାଟା ତାହାକୁ ହେଭି ହେଇଛେ। ଇଟା କେତେଟା ମାଇନସ୍ ପଏଣ୍ଟ ମାନେ ମୁଇଁ ଆପଣମାନଙ୍କୁ ବତଉଛେ। ଆଉ ସେଟା ମୋର ଭୋଟର ମାନଙ୍କର ଭିତରେ ଗୋଟେ ମାଇନସ୍ ପଏଣ୍ଟ ଗଲା। ବିଜେପି କେ ଥରେ ଚାନ୍ସ ଦଉଁ, ଆଉ ସେ ତ ନାଇଁ ପାରବାର, ତାଙ୍କର ଦେହ ତ ଅସୁସ୍ଥ ଅଛେ, ଆଉ ତାହାକୁ ଭୋଟ ଦେଇକରି ଲାଭ କାଣା? ସେ କର୍ମୀ ମାନଙ୍କର ସାଙ୍ଗେ ଭେଟ ନାଇଁ ପଡ଼ବାର, ନେତା ମନ୍ତ୍ରୀ ମାନେ ଭେଟ ନାଇଁ ପଡ଼ବାର, ଏମଏଲଏ ମାନଙ୍କୁ କେନ୍ କାମଟେ କହିଲେ ସେମାନେ ବାବୁରାଜ ଆଡ଼େ କେରେଇ ନଉଛନ୍, ଥାର୍ଡ ଫ୍ଲୋରରୁ ହେବା, ପାଣ୍ଡିଆନ ହେଲେ ଯାକ ବୋଲୁଛନ୍। ତ ଆମେ ତାକୁ ଭୋଟ ଦେଇକରି ଲାଭ କାଣା? ତ ଥରେ ଚାନ୍ସ ଦଉଁ, ଥରେ ଚେଞ୍ଜ କରୁଁ, ବିଜେପି କେନ୍ତା ସରକାର ଚଲଉଛେ ବୋଲିକରି ସମକର ମନ ଭିତରେ ପରିବର୍ତ୍ତନର ନାରାଟେ ଆସିଛେ, ସେଟା ସଫା କଥା। ବାକି ନବୀନ ପଟ୍ଟନାୟକ ଯଦି ଚାହିଁଥିଲେ ଇ ଘଟଣା ନା ହେଇଥିତା, ସେ ଅଚିନ୍ତା ଜିତିଥିତେ। ଗୋଟେ ବଜାର କେ ଖରାପ ମେସେଜ ଗଲା, ପାଣ୍ଡିଆନ ଆବରି ହେଲେ ତାଙ୍କର ଉତ୍ତରାଧିକାରୀ ହିସାବେ। କଣ୍ଟାବାଞ୍ଜିରେ ବି ଯଦି ସରକାର କରିଥିତା ବିଜେଡି, ଆଉ ଆମର କଣ୍ଟାବାଞ୍ଜିରେ ଯେନ୍ ହାରଲେ, ଯଦି ଜିତିଥିତେ ନବୀନ ପଟ୍ଟନାୟକ, ସେଟା ବାଇ ଇଲେକ୍ସନ ଫେର ହେଇଥିତା, ତ ସେହି ଜାଗାରେ ପାଣ୍ଡିଆନ ଉଠିଥିତେ ଆର୍ ଉପ ମୁଖ୍ୟମନ୍ତ୍ରୀ ହିସାବେ ଶପଥ ଗ୍ରହଣ କରିଥିତେ। ସେଟା ବି ପ୍ଲାନିଂ ଥିଲା। ତ ସେ ସବୁ ପ୍ଲାନିଂରେ ରହିଗଲା, ଇତିହାସର ଅଡୁଆଲେ ରହିଯାଇଛେ। ଯେନ୍ଟା ହେଇଛେ ହେଇଛେ, ଆପଣମାନଙ୍କର ସାମ୍ନାରେ ଅଛେ। କେନ୍ତା ଲାଗଲା ଇ ଅନୁଭୂତି, ନବୀନ ପଟ୍ଟନାୟକ ରାଜନେତାରୁ ଅଭିନେତା, ନିଶ୍ଚୟ କମେଣ୍ଟ କରିକି ବତାବେ। ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ସବୁ ଦର୍ଶକ ମାନଙ୍କର ଜୟ ହଉ। ଫେର ଥରେ ଜୁହାର।